ଆଜି ଆମେ କ'ଣ ପଢ଼ିବା ନା ବ୍ୟାକରଣ। ଯେତେବେଳେ କାଲି ପଢ଼ିଥିଲେ କ'ଣ ଣତ୍ୱବିଧି, ଆଜି କ'ଣ ପଢ଼ିବା ନା ଷତ୍ୱବିଧି। ଯେପରି ଆମ ଣତ୍ୱବିଧି, ଷତ୍ୱବିଧି ସାଧାରଣ ଅସୁବିଧା ତିନୋଟି ଚାପ୍ଟର ଅଛି। ତିନୋଟି ଚାପ୍ଟର ଆମେ ଫାର୍ଷ୍ଟ ଚାପ୍ଟର କ୍ଲିୟର କରିଦେଇଥିଲେ, ଆଜି ସେକେଣ୍ଡ ଚାପ୍ଟର କ୍ଲିୟର କରିବା ଆଣ୍ଡ କାଲି ଆମେ ଲାଷ୍ଟ ଚାପ୍ଟର କ୍ଲିୟର କରିବା। ଯେହେତୁ ଆମର ବ୍ୟାକରଣରେ ତିନିଟା ଚାପ୍ଟର ହେଇଯିବ, ତ ଆମର ହାଫ୍ ଇୟରଲି ପାଇଁ ସେଇଟା ହେଇଗଲା। କାଲି ପଢ଼ିଲା ପରେ କାଲି ହାଫ୍ ଇୟରଲି ପାଇଁ ହେଇଗଲା। ତାପରେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ କଥା ଗୋଟେ ଆସୁଛି ଯେ କି ମତବିଧି ପଢ଼ିଲେ ମୁଁ ଜାଣିପାରେ ମୂର୍ଧନ୍ୟ ଜାଗାରେ ଦନ୍ତାନ ଜାଗାରେ ମୂର୍ଧନ୍ୟ ବସେ, କିନ୍ତୁ ଷତ୍ୱବିଧି କ'ଣ, କୋଉଠି କୋଉଠି ବସେ? ଷତ୍ୱବିଧି ଏଇଆ ନା ଦନ୍ତେଶ ଜାଗାରେ ମୂର୍ଧନ୍ୟ ଯୋଉଠି ବସେ ତାକୁ କୁହାଯାଏ ଷତ୍ୱବିଧି। ତ ସେଇଆ ଆମେ ପଢ଼ିବା। ତ ସମସ୍ତ ପିଲାମାନଙ୍କୁ ମୁଁ ଆଜି କହି ରଖୁଛି ଯେ କି ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ଯେତେବେଳେ ବି ମୁଁ କିଛି ନୂଆ ପାଠ ପଢ଼ାଇବି ତାଦ୍ୱାରା ଆପଣଙ୍କୁ ସବୁ ସେଫ୍ଟି ଇଏରେ ମିଳିପାରିବ, ସବୁ ଡିଟେଲ୍ ମିଳିପାରିବ। ତାହେଲେ ଆମେ କ'ଣ ପଢ଼ିଲେ ନା ଷତ୍ୱବିଧି। ଷତ୍ୱବିଧି କ'ଣ ଆମେ ଟିକେ ଡେଫିନେସନ୍ ଲେଖିଦେଇଛି, ତାକୁ ପଢ଼ିଥିବା ଟିକେ ନା। ଅ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ, ମାନେ ଏଟା ଯାଇ କୋଉଠି ଷତ୍ୱବିଧି ହୁଏ ନାହିଁ। ଯେପରି ଗୋଟେ ଏକ୍ଜାମ୍ପଲ୍ ଦେଇଛି ନା ପ୍ରସାଦ, ପରେ ହଳନ୍ତ, ରରେ ହଳନ୍ତ, ଅ ଦନ୍ତେଶର ହଳନ୍ତ, ଆର ଆ ଦର ହଳନ୍ତ, ଅ ଅ ପରେ ଦନ୍ତେଶ ଅଛି, ସେଥି ଯୋଗୁଁ ହେଲା ନାହିଁ। ତାପରେ ଦେଖିବା ଏବଂ ହର୍ଷଇକାର, ଦୀର୍ଘଇକାର, ହର୍ଷକାର, ଦୀର୍ଘକାର ଏବଂ ଏ, ଐ, ଉ ପରେ ମୂର୍ଧନ୍ୟ ରହିଥାଏ, ମାନେ ଏସବୁ ପରେ ମୂର୍ଧନ୍ୟ ରହିବ। ହେଲା, ଯେପରି ଚିକିତ୍ସା, ଚରେ ହଳନ୍ତ, ହର୍ଷେଇ, କର ହଳନ୍ତ, ଦୀର୍ଘେଇ, ର ହଳନ୍ତ, ଦନ୍ତେଶ ହଳନ୍ତ, ଆ ଚ ର ପରେ ଥିବାରୁ ମୂର୍ଧନ୍ୟ ହୋଇଛି। ସେପରି ବିସର୍ଗ ସନ୍ଧି ସହିତ ଦନ୍ତେଶ ମୂର୍ଧନ୍ୟ ହୁଏ, ମାନେ ଆବିଷ୍କାର, ଆବିଯୁକ୍ତକାର ଏଠି ହଉଛି ବିସର୍ଗ ହେଲା। ତାପରେ ବିସର୍ଗ ଏଗୁଡ଼ା ଗୋଟେ କଣ ହେଲା ନା ବିସର୍ଗ ହର୍ଷେଇ ପରେ ଥିବାରୁ ଦନ୍ତେଶ ହୋଇପାରେ, ଥିବାରୁ ଦନ୍ତେଶ ହୋଇପାରେ, ମୂର୍ଧନ୍ୟ ହୋଇଛି। ହେଲା, ତ ଏଇଟା ଯୋଉ ଦେଇଛୁ ତୁମକୁ ଷତ୍ୱ ଭିତରେ କେମିତି ଡେଫିନେସନ ପୁରା ଜାଣିବ କେମିତି ହେଲା। ତ ଏଇ ଯୋଉ ଚାରିଟା ଯୋଉ ଦେଇଛୁ ଏଟା ଫାଷ୍ଟ ନୋଟ୍ କରିଦିଅ, ତାପରେ ତମେ ଆପେ ଆପେ ବୁଝିଯିବ। ହେଲା, ନୋଟ୍ କରିଦିଅ।